କ'ଣ କହିବେ, ଆଜି ଏକ ନିଆରା ଢଙ୍ଗରେ ଆଜି ନାମାଙ୍କନ ପତ୍ର ଦାଖଲ
ଦେଖନ୍ତୁ, ଆଜି ଆମର ଯେଉଁଟା ନାମାଙ୍କନ ପତ୍ର ଆଜି ଦାଖଲ ହେଲା ସବ୍ କଲେକ୍ଟର ଅଫିସିଂରେ, ଆଜି ହଜାର ହଜାର, 15ରୁ 20 ହଜାର ଲୋକ ଆଜି ଆସିଥିଲେ ମୋ ସହିତ ଏବଂ ନିଆରା ଢଙ୍ଗରେ ଯେଉଁଟାକି ଆପଣମାନେ ଦେଖିଥିବେ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯେଉଁ 34 ବର୍ଷ କୁଶାସନ ଚାଲିଛି, ସେ କୁଶାସନକୁ ଆନିମେସନ୍ ମାଧ୍ୟମରେ ଆଜି ଆମେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲୁ, ନାମାଙ୍କନ ଜରିଆରେ ଲୋକମାନଙ୍କୁ ଆଜି ଜଣେଇଲୁ ଯେଉଁ ଦୀର୍ଘ 34 ବର୍ଷ ସେଠି କୁଶାସନ ଚାଲିଛି। ଆପଣ ସେ ସମବାୟ ନିଅନ୍ତୁ, ଫନି ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଯେଉଁଟାକି ଆମର ରୁଚିକା ମହାନ୍ତି କେସ୍ ନିଅନ୍ତୁ ଏବଂ ଶୀତଳ ଭଣ୍ଡାର କେସ୍ ନିଅନ୍ତୁ, ସମବାୟ ସ୍ପିନିଂ ମିଲ୍ କେସ୍ ନିଅନ୍ତୁ, ସବୁ କେସ୍କୁ ଆମେ ଆନିମେସନ୍ ମାଧ୍ୟମରେ ଆଠଗଡ଼ ତିଗିରିଆ ଲୋକମାନଙ୍କୁ ସଚେତନ କଲୁ। ଏବଂ ଆଜି ଯେଉଁଭଳି ଭାବରେ ଆଠଗଡ଼ ତିଗିରିଆ ଲୋକଙ୍କର ଯେଉଁ ଆଶୀର୍ବାଦ ଦେଲେ, ଯାହାକି ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ଆଭାରୀ। ଏଥିରୁ ନିଶ୍ଚିତ ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ ହେବ।
କ'ଣ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ଲୋକ ପାଖକୁ ପହଞ୍ଚିବେ? ବର୍ତ୍ତମାନ 7 ଥର ବିଧାୟକଙ୍କୁ ଆପଣ ଟକ୍କର ଦେବାକୁ ଯାଉଛନ୍ତି। ଜଣେ ଯୁବ ନେତା ପାଖରେ ତ ଅନେକ ପ୍ରସଙ୍ଗ ଅଛି, ସମସ୍ୟା ବି ଦେଖାଯାଉଛି। କେଉଁ ପ୍ରସଙ୍ଗଟା ମୁଖ୍ୟ କରିବେ, ଯେ ଫଳରେ ମହିଳା ଭୋଟରମାନେ ଆପଣଙ୍କୁ ଆକର୍ଷିତ ହେବେ? ମହିଳାମାନଙ୍କ ପାଇଁ କ'ଣ କରିବେ ଆପଣ?
ଦେଖନ୍ତୁ, ଟକ୍କର ମୁଁ ଦେଉନି, ଟକ୍କର ଦେଉଛନ୍ତି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ଆପଣ ଦେଖିଥିବେ, ମୁଁ ଆଜି ସ୍ପଷ୍ଟ ଭାବରେ ମିଡ଼ିଆରେ କହିବାକୁ ଚାହେଁ ଯେ 34 ବର୍ଷର ବିଧାୟକ ଆଜ୍ଞା ରାଲି କରିବା ପାଇଁ 500, 1000 ଏବଂ ସରକାରୀ କଳ ଯେଉଁଟାକି CRP MBK ମାନଙ୍କୁ ପୁରା ଲଗେଇଥିଲେ, ବାହୁବଳ ଲଗାଇଥିଲେ, କିନ୍ତୁ ଏଥରକ ଆଠଗଡ଼ ତିଗିରିଆ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଆପଣମାନେ ଯେଉଁଟା କହୁଛନ୍ତି ନାରୀକୁ ଅବହେଳିତ କରିଛନ୍ତି, ରୁଚିକା ମହାନ୍ତି ଯେଉଁଟାକି ବିଜେପି କଲେଜରେ ପଢ଼ୁଥିଲେ, ସେ ଜଣେ ମେଧାବୀ ଛାତ୍ର ଥିଲେ, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଝିଅ IPS IAS ବନିଥାନ୍ତେ। କିନ୍ତୁ ଏଠିକାର ଯିଏ ବିଧାୟକ, ତାଙ୍କର ଯିଏ ରୁଚିକା ମହାନ୍ତିଙ୍କର ମା, ତାଙ୍କର ଡାହାଣ ହାତ ଏଇ କାମ କରୁଥିଲେ, ଯେଉଁଟାକି ତାଙ୍କୁ ଗୁହାରି କରିଥିଲେ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ। କିନ୍ତୁ ଏଠିକାର ଯିଏ ମନ୍ତ୍ରୀ 34 ବର୍ଷର ଯିଏ ଶାସନ କରିଛନ୍ତି, ନ୍ୟାୟ ପରିବର୍ତ୍ତେ ତାଙ୍କୁ ଧମକ ଦେଇଛନ୍ତି ଏବଂ ପଇସା ଲୋଭ ମଧ୍ୟ ଦେଇଛନ୍ତି, ଯେଉଁଟାକି କଖଡ଼ିରେ ରୁଚିକା ମହାନ୍ତିଙ୍କ ମା ନିଜେ ଯାଇ ଭରି ସଭାରେ 34 ବର୍ଷର ବିଧାୟକକୁ ପଚାରିଲେ, ତାଙ୍କ ପାଖରେ ଉତ୍ତର ନଥିଲା, ମୁହଁ ମୋଡ଼ିକି ଜବାବ ଦେଇ ଖସିକି ଲୁଚିକି ପଳେଇ ଆସିଲେ। ତେଣୁ ଏଇସବୁ ଇସ୍ୟୁ ନେଇକିନା, ବିଶେଷ କରି ମହିଳାଙ୍କର ଇସ୍ୟୁ ନେଇକିନା, ଆପଣମାନେ ମହିଳାମାନେ ଯାଉଛନ୍ତି ତାଙ୍କୁ ଗୁହାରି କରିବା ପାଇଁ, ମହିଳାଙ୍କୁ ସେ କହୁଛନ୍ତି ରାଣ୍ଡି ଏବଂ ଖଣ୍ଡି। ଏଇ ଯଦି ବିଧାୟକ ତାଙ୍କୁ ଯିଏ ଭୋଟ ଦେଇ ଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ସେ ମହିଳାମାନଙ୍କୁ ରାଣ୍ଡି ଖଣ୍ଡି କହୁଛନ୍ତି। ଏଇସବୁ ଇସ୍ୟୁ ପ୍ରସଙ୍ଗ ନେଇକିନା ଆପଣ ଦେଖିଥିବେ ଆଜି ଯେଉଁଭଳି ଭାବରେ ଲୋକଙ୍କର, ଆଜ୍ଞା ଆମେ ଡାକିଲୁ ସ୍ୱତଃପ୍ରତ ଭାବରେ ପୁରା ବିରାଟ ପଟୁଆର, ଯେଉଁଟାକି ଏଥିରୁ ପ୍ରମାଣିତ ହୋଇଯାଉଛି, ନିଶ୍ଚିତ ଏଠୁ ହଟିବେ।
ଡବଲ ଇଞ୍ଜିନ୍ ସରକାର ହବ ଏଥରକ, 400 ପାର ହବ, ବିଜେପି ସରକାର ହବ।
ନିଶ୍ଚିତ ଭାବରେ ଏଥରକ ଆପଣମାନେ ଦେଖୁଥିବେ, ଆମେ କହିବୁ କ'ଣ ଆଜ୍ଞା, ସ୍ପଷ୍ଟ ଆଜି ହେଇଯାଇଛି। ଆଠଗଡ଼ ପୁରା ମାର୍କେଟ ପୁରା ଜାମ୍ ହେଇଗଲା। ଏଥିରୁ ସ୍ପଷ୍ଟ ଭାବରେ ସ୍ୱତଃପ୍ରତ ଭାବେ ଲୋକ ନା ଆଜ୍ଞା, ଆଠଗଡ଼ରେ ଡବଲ ଇଞ୍ଜିନ୍ ହେବ ଏବଂ ଯେଉଁଟା ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆବାସ ଦେଇଛନ୍ତି, ଅବକି ବାର 400 ପାର, ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର
ଗଢ଼ିବ। ଧନ୍ୟବାଦ।
ଆରେ ଅଭୟ ବାରିକ ଦେଇଛି ରଡି, ରାଜୁ ସ୍ୱାଇଁ ଯିବ ଆଠଗଡ଼ ଛାଡି।
ଛାଡ଼ି ନା ଛାଡ଼ି।
ଆରେ ଅଭୟ ବାରିକ ଦେଇଛି ରଡି, ରାଜୁ ସ୍ୱାଇଁ ଯିବ ଆଠଗଡ଼।
ଆଠଗଡ଼ ଛାଡ଼ି ନା ଆଠଗଡ଼ ଛାଡ଼ି।
ଜୟ ବିଜେପି।
ଜୟ ବିଜେପି।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ମୁଁ ଠିଆ ହେଇଯିବି, ତାକୁ କହିଲେ ଗାଡ଼ି ସାଇଡ୍।